ରବିବାର ବିଶ୍ୱର ବିଭିନ୍ନ ସ୍ଥାନରେ ଆନ୍ତର୍ଜାତିକ ସଂଗ୍ରହାଳୟ ଦିବସ ପାଳନ ହୋଇଯାଇଛି। ବିଶେଷ କରି ସଂଗ୍ରହାଳୟର ପରିବର୍ତ୍ତନକାରୀ ଶକ୍ତି ରହିଛି ବୋଲି ବିଶ୍ୱାସକୁ ଦୃଷ୍ଟିରେ ରଖି ଆନ୍ତର୍ଜାତିକ ସଂଗ୍ରହାଳୟ ପରିଷଦ ପକ୍ଷରୁ 1977 ମସିହାରୁ ମେ 18 ତାରିଖକୁ ଆନ୍ତର୍ଜାତିକ ସଂଗ୍ରହାଳୟ ଦିବସ ଭାବେ ପାଳନ କରାଯାଇ ଆସୁଛି। ଏହାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ମନରେ ଏକ ସଚେତନତା ସୃଷ୍ଟି କରିବା ଯେ ସାଂସ୍କୃତିକ ବିନିମୟ, ସାଂସ୍କୃତିକ ସମୃଦ୍ଧି ଏବଂ ପାରସ୍ପରିକ ବୁଝାମଣା, ସହଯୋଗ ଓ ଶାନ୍ତି ପ୍ରତିଷ୍ଠା ଦିଗରେ ସଂଗ୍ରହାଳୟ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ।
ମୋର ଆକ୍ଚୁଆଲିରେ କଲେକ୍ସନ୍ ହେଉଛି ଗ୍ଲୋବାଲ୍ ୱାର୍ମିଂ ବିଷୟରେ ଯେଉଁ ଷ୍ଟାମ୍ପସ୍ ଗୁଡ଼ା ଅଛି, ଗ୍ଲୋବାଲ୍ ୱାର୍ମିଂ କାହିଁ ହେଉଛି ସେ ରିଲେଟେଡ଼୍ କେଉଁ ଷ୍ଟାମ୍ପସ୍। ଆଉ ସେପଟେ ଅଛି କଲୋସାଲ୍ ଓସେନ୍ କ୍ରିଚର୍, ଯେତିକି ଆମର ଓସେନ୍ରେ ଯେମିତି ଅଛନ୍ତି, ଡଲଫିନ୍ ହଉ କି ୱେଲ୍ ହଉ କି ସାର୍କ ହଉ କି ସିଲ୍ ହଉ କି ପେଙ୍ଗୁଇନ୍ ହଉ, ଏମାନଙ୍କ ଉପରେ ସବୁ କଲେକ୍ସନ୍ ହେଉଛି ଷ୍ଟାମ୍ପସ୍, ଯେଉଁଗୁଡ଼ାକ ମୁଁ କଲେକ୍ଟ କରିବା ପାଇଁ କି ଟିକେ ଅଛି ମୋର ଇଚ୍ଛା। ତ ସେଥିପାଇଁ କି ଏଗୁଡ଼ା ସବୁ ମୁଁ କଲେକ୍ଟ କରି ରଖିଛି। ଏଇଟା ବହୁତ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିଜ୍ର କେଉଁଠି ଅଛି ସବୁ, ସେମାନେ ସବୁ ଷ୍ଟାମ୍ପ ରିଲିଜ୍ କରୁଛନ୍ତି, ପୋଷ୍ଟ କାର୍ଡ଼ ରିଲିଜ୍ କରୁଛନ୍ତି, ତ ସେଗୁଡ଼ା ସବୁ କଲେକ୍ଟ କରିକି ମୁଁ ଏଇଟା ଶୋ କରିଛି ଏଇ ଯେଉଁ ଆଜିର ମ୍ୟୁଜିୟମ୍ରେ।
ପ୍ରୋଜେକ୍ଟ ହେଉଛି ଇଥେନଲ୍। ମୁଁ ପ୍ରାୟ ଏଠି 6 ମାସ ହେଲାଣି ମୁଁ ଇଥେନଲ୍ ଉପରେ ରିସର୍ଚ୍ଚ କରିକି ଏବେ ଗୋଟେ ଫାଇନାଲ୍ ପ୍ରଡ଼କ୍ଟ ମୋର ବନିସାରିଛି। ପ୍ରଡ଼କ୍ଟଟା ହେଉଛି, ମେନ୍ ଥିମ୍ ହେଉଛି ଆମ ପ୍ରଡ଼କ୍ଟର, ଯାହାକି ଏବେ ପ୍ରତ୍ୟେକ ଘରୁ ପ୍ରତ୍ୟେକ ଦିନ ବହୁତ ପରିମାଣରେ ୱେଟ୍ ୱେଷ୍ଟ ବାହାରୁଛି। ଆଉ ଆମେମାନେ ଦେଖିଛୁ ପେଟ୍ରୋଲ ରେଟ୍ ଏବେ ବହୁତ ହାଇ ହେଇଗଲାଣି, ଆଉ ପେଟ୍ରୋଲ ଯେଉଁ ଆମ ଏନଭାରମେଣ୍ଟକୁ ବହୁତ ପଲ୍ୟୁଟେଡ଼୍ କରୁଛି। ସେଥିପାଇଁ ଆମେ ଗୋଟେ ସଲ୍ୟୁସନ୍ ଆଣିଛୁ। ତା ସହିତ ଆମେ ଯେଉଁ ଏଇ ଯେଉଁ ମେସିନ୍ଟା ବନେଇଛୁ, ତା ଦେହରୁ ଆମେ ଇଥେନଲ୍ ବାହାର କରୁଛୁ, ଯେଉଁଟାକି ସ୍ମଲ୍ ସ୍କେଲ୍ ଇଥେନଲ୍ ରୂପେ ଆମେ କାମ କରୁଛି। କିନ୍ତୁ ଆଉ ଗୋଟେ ବି ଆମେ ପ୍ରୋବ୍ଲେମ୍ ଦେଖିଥିଲୁ ଆମ ଡିଷ୍ଟ୍ରିକ୍ଟରେ। ମୁଁ ଦେଖିଛି ଯାଇ ଗୋଟେ ବଡ଼ ଇଥେନଲ୍ ପ୍ଲାଣ୍ଟ ଆମ ଡିଷ୍ଟ୍ରିକ୍ଟରେ ବି ଅଛି, କିନ୍ତୁ ସେ ମେସିନ୍ ଆଉ ସେଠି ଏତେ ବଡ଼ ଜାଗାରେ ସେଇଟା ବସିଛି ଯେ ତା ପାଇଁ ବହୁତ ଶ୍ରମିକ ଦରକାର ପଡ଼ୁଛି। ସେଥିପାଇଁ ମୁଁ ଗୋଟେ ଏମିତି ଗୋଟେ ପୋର୍ଟେବୁଲ୍ ମେସିନ୍ଟେ ବନେଇଛି, ଯାହାକି ଲୋକମାନେ ତାକୁ ଘରେ ନେଇକି ୟୁଜ୍ କରିପାରିବେ। ଆଉ ଯେମିତି ଆପଣମାନେ ଜାଣିଥିବେ, ଅମୁଲ କମ୍ପାନୀ ଗାଁ ଗାଁ ବୁଲିକି କ୍ଷୀର କଲେକ୍ଟ କରେ, କଲେକ୍ଟ କରିକି ନେଇକି ତାକୁ ପ୍ୟାକେଟିଂ କରିକି କ୍ଷୀର ବିକ୍ରି କରେ। ସେଇ ଟାଇପ୍ର ଏମିତିଆ ଘରେ ଲୋକମାନେ ବସି ଇଥେନଲ୍ ଏଇ ମେସିନ୍ରୁ ବାହାର କରିବେ। ଇଥେନଲ୍ ବାହାର କରିକି ନେଇକି ଗୋଟେ ଗାଡ଼ି ଆସିବ, ସେ ଗାଡ଼ି ଇଥେନଲ୍କୁ କଲେକ୍ଟ କରିକି ଲୋକମାନଙ୍କ ଘରୁ ନେବ। କଲେକ୍ଟ କରିକି ତାପରେ ତାକୁ ପେଟ୍ରୋଲ ସହିତ ବ୍ଲେଣ୍ଡିଂ କରିକି ସେମାନେ ଆମର ପେଟ୍ରୋଲ ଯେଉଁ ପେଟ୍ରୋଲ ପମ୍ପରେ ତାକୁ ବିକ୍ରି କରିବେ, ଯାହାଦ୍ୱାରା ପେଟ୍ରୋଲର ରେଟ୍ଟା ବି କମିବ ଆଉ ଆମର ଏହା ଏନଭାରମେଣ୍ଟକୁ ବି ଆମର ପଲ୍ୟୁଟିଂ କରିବ ନାହିଁ ଏହା।
ମୋ ପ୍ରୋଜେକ୍ଟ ନାଁ ହେଉଛି ମସଲା ଜିପିଟି। ଏଇଟା ଗୋଟେ AI driven automated ମସଲା ଡିସ୍ପେନ୍ସରଟା। ଯେମିତିକି ଦେଖନ୍ତୁ, ଏବେ ଆମେ ହାଇଦ୍ରାବାଦରେ ରହୁଛେ, ହାଇଦ୍ରାବାଦୀ ବିରିୟାନୀ ମସଲା ଆମେ ମାନେ ହାଇଦ୍ରାବାଦୀ ଖାଉଛେ। କିନ୍ତୁ ହାଇଦ୍ରାବାଦୀ ବିରିୟାନୀ ଖାଇଲେ ଆମର କ'ଣ ଯେ ହାଇଦ୍ରାବାଦୀ ଷ୍ଟାଇଲର ମସଲା ଅଲଗା, ବିରିୟାନୀ ଷ୍ଟାଇଲର ମସଲା ଅଲଗା, କୋଲକାତା ଷ୍ଟାଇଲ୍ ବିରିୟାନୀର ମସଲା ଅଲଗା। ତାଙ୍କର ମାନେ ଅଲଗା ଅଲଗା ରିଜନ୍ର ଅଲଗା ଅଲଗା ସ୍ପାଇସ୍ ବ୍ଲେଣ୍ଡ ମାନେ ଡିଫରେଣ୍ଟ ଥାଏ, ତାଙ୍କର ଟେଷ୍ଟ ବି ପୁରା ଡିଫରେଣ୍ଟ ଥାଏ। ଯେମିତିକି ତାଙ୍କ ଆଇଟମ୍ରେ ଦେଖନ୍ତୁ, ଆମେ ଆଇଟମ୍ରେ ପକେଇଲେ ଟେଷ୍ଟ ଡିଫରେଣ୍ଟ ଆସେ। ଏବେ ଦେଖନ୍ତୁ, ଆପଣ ଓଡ଼ିଶାରେ ଅଛନ୍ତି, ଆପଣ କହିଲେ କି ମୋତେ କାଶ୍ମୀରୀ ଷ୍ଟାଇଲ୍ ଚିକେନ୍ କରି ମସଲା ଦରକାର। ଆପଣଙ୍କୁ ତ ଲୋକାଲ୍ ମାର୍କେଟରେ ମିଳିବନି, ଆପଣ ପାଇପାରିବେନି ଲୋକାଲ୍ ମାର୍କେଟରେ। ଆମେ ଯେଉଁ ଏବେ ପାଉଛେ ଦେଖନ୍ତୁ, ସେଥିପାଇଁ ଆମେ ଏଇ ମେସିନ୍ଟା ବ୍ୟବହାର କଲେ ଆମ ଇଣ୍ଡିଆର ସବୁ ରିଜନ୍ର ମସଲା ଆମେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ଆମେ ପାଇପାରିବା, ଆମ ହାତ ପାଆନ୍ତାରେ ଆମକୁ ମିଳିପାରିବ ଏଇଟା। ଯେମିତିକି ଦେଖନ୍ତୁ, ଆପଣ କହିବେ କି ମୋତେ ଏହି ପ୍ରକାର ମସଲା ଦରକାର, ମୋ ପାଖରେ ଏତିକି ଆଇଟମ୍ ଅଛି, ମୋତେ ଏଇ ମସଲାଟା ଦରକାର। ମେନଲି 10ଟା ବେସିକ୍ ଇନଗ୍ରିଡ଼ିଏଣ୍ଟ ଥାଏ, 10ଟା ବେସିକ୍ ଇନଗ୍ରିଡ଼ିଏଣ୍ଟରୁ 500 ପ୍ରକାର ମସଲା, ଇଣ୍ଡିଆନ୍ ମସଲା ହେଇପାରିବ।
ମୁଁ ଏଠି ୟଙ୍ଗ ଟିଙ୍କର ଆଉ ଆଇଏସ୍ଏଫ୍ର ଦ୍ୱାରା ହେଉଥିବା Unicorn Expedition and Global AI Summit, ଯେଉଁଟାକି ଟେକ୍ସାସ୍ ସହରରେ ହେଉଛି, ଟେକ୍ସାସ୍ ଷ୍ଟେଟ୍ ଅଫ୍ ୟୁନିଭର୍ସିଟିରେ, ତ ସେଠି ସେ ଭାଗ ନେବା ପାଇଁ ଯାଉଛି। ମୋ ପ୍ରୋଜେକ୍ଟର ନାଁ ହେଉଛି ସୋବାଡ଼ି, ମାନେ solar dynamo and battery vehicle, ଯେଉଁଟାକି ଗୋଟେ ସେଲ୍ଫ ଚାର୍ଜିଂ ଇଲେକ୍ଟ୍ରିକ୍ କାର୍, ଯେଉଁଟାକି ଆମର ନିଜେ ଚାଲିବା ସମୟରେ ନିଜର ପାୱାର ଜେନେରେଟ୍ କରିବ ଆଉ ଆମର ଗ୍ରିଡ୍ ଡିପେଣ୍ଡେନ୍ସିକୁ ମିନିମାଇଜ୍ କରିବ।
ରବିବାର ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରରେ ଏହି ଆନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ ପାଳନ କରାଯାଇଛି। ଏହି ଅବସରରେ ବିଭିନ୍ନ ପ୍ରକାରର ମୁଦ୍ରା, କ୍ୟାଲେଣ୍ଡର, ପୋଷ୍ଟ ଟିକେଟ୍, ମାଛ ଓ ଗ୍ଲୋବାଲ ୱାର୍ମିଂ ଉପରେ କାର୍ଡ ଫଟୋ ପ୍ରଦର୍ଶନୀ କରାଯାଇଥିବା ଦେଖିବାକୁ ମିଳିଥିଲା।
इसका एकमात्र उद्देश्य ये है कि जो म्यूजियम्स हैं, हमारे पूरे विश्व में अलग अलग तरह के म्यूजियम्स हैं, उनका जो रोल है सोसाइटी के लिए और उनके द्वारा जो एक्टिविटीज़ की जाती हैं और उन एक्टिविटीज़ को हम किस तरीके से आम जनमानस तक लेकर जा सकते हैं और म्यूजियम्स के इम्पोर्टेंस को कैसे पब्लिक को समझा सकते हैं। रीजनल साइंस सेंटर भुवनेश्वर, जो National Council of Science Museums की एक ऑर्गेनाइजेशन है और ये अपने आप में एक बहुत बड़ा अम्ब्रेला है, नेटवर्क है बहुत सारे साइंस म्यूजियम्स का भारत में। और हमारे सभी साइंस सेंटर्स आज के दिन कई सारे students centric events, exhibitions, science shows, film shows, अलग अलग तरह के शोज़ पब्लिक को ये समझाने के लिए कि जो म्यूज़ियम्स है, पर्टिकुलरली अगर मैं साइंस म्यूज़ियम्स की बात करूं तो इन्होंने किस तरह का आमूलचूल परिवर्तन पूरे समाज में लेकर आए हैं, विज्ञान को कैसे हम बेहतर समझ सकते हैं अपनी अलग अलग एक्टिविटीज़, अपनी अलग अलग एग्जिबिट्स, गैलरीज और विभिन्न तरह की जो फैसिलिटीज़ साइंस सेंटर्स में बनाई गई हैं, उनके द्वारा हम कैसे समझ सकते हैं। इसको लेकर आज पूरा दिन साइंस सेंटर हमारे सभी विजिटर्स के लिए फ्री रहेगा और साथ में आज कलेक्शंस को लेकर साइंस एंड टेक्नोलॉजी बेस्ड जो एक्टिविटीज़ हैं, उनको हम ज़्यादा से ज़्यादा लोगों को समझाने के प्रयास करेंगे।
ମୁଁ ଡକ୍ଟର ବିଭୁଦତ୍ତ ମିଶ୍ର, ଜଣେ ମାଛ କଲେକ୍ଟର। ମାଛ ହିସାବରେ ମୁଁ ମୋର ମୁଖ୍ୟ କଲେକ୍ସନ୍ ହେଉଛି ଡାକ ଟିକଟ। ଡାକ ଟିକଟ ସଂଗ୍ରହ ହେଉଛି ମୋର ମୁଖ୍ୟ। ଏହା ବ୍ୟତୀତ ଆଜି ମ୍ୟୁଜିୟମ୍ ଡେରେ ମୋ ପାଖରେ ଥିବା ପ୍ରାୟ 70ରୁ 80 ପ୍ରକାରର ବିଭିନ୍ନ ପ୍ରକାରର ମାଛକୁ ଆମେ ଏଇଠାରେ ପ୍ରଦର୍ଶନ କରିବାକୁ ଚେଷ୍ଟା କରିଛୁ ରିଜନାଲ୍ ସାଇନ୍ସ ସେଣ୍ଟର ମଧ୍ୟରେ। ସେଥିରେ ରହିଛି କି ଚେନ୍, ଆଉ କିଛିଟା ରହିଛି ବ୍ଲୁ ପୋଟେରୀର ମ୍ୟାଟେରିଆଲ୍, ଟେରାକୋଟା ମ୍ୟାଟେରିଆଲ୍ ବା ବ୍ରାସ୍ ମ୍ୟାଟେରିଆଲ୍, ଏଗୁଡ଼ିକ ସବୁ ମଧ୍ୟ ଏଥିରେ ପ୍ରଦର୍ଶିତ ହେଇଛି। ବ୍ଲୁ ପୋଟେରୀର ଗୋଟେ ବିଭିନ୍ନ ମ୍ୟାଟେରିଆଲ୍ ମଧ୍ୟ ଆମେ ଏଠି ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଛୁ। ସିଲଭରର ଯେଉଁଟା ଆମ କଟକ ତାରକସି କାମ ଉପରେ ପର୍ଯ୍ୟବସିତ, ତାକୁ ମଧ୍ୟ ଏଇ ମ୍ୟୁଜିୟମରେ ଆମେ ଦେଇଛୁ। ଏ ମ୍ୟୁଜିୟମ୍ ଡେ ବା ଯେଉଁଟାକି ଏଇ ବର୍ଷର ଥିମ୍ ରହିଛି ପର୍ସନାଲ୍ ମ୍ୟୁଜିୟମ୍ ସିଷ୍ଟମ୍ ବା ମ୍ୟୁଜିଓଲୋଜି, ଯାହାକୁ ଇଂରାଜୀରେ ମ୍ୟୁଜିଓଲୋଜି କୁହାଯାଏ, ଯେଉଁଟା ଆମେ ନିଜ ନିଜ ପାଖରେ ଆମେ ଯେଉଁଟା ହବି ହିସାବରେ ଆରମ୍ଭ କରିଥାଉ, ସେଇ ଜିନିଷ ଗୁଡ଼ିକ ଏଥିରେ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା ହେଇଛି।
ଏଇଟା ଗୋଟେ ବହୁତ ଭଲ ଖବର, ଯେହେତୁ ଆଠଟି ପିଲା ଯିଏ ଓଡ଼ିଶାରୁ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଅଛନ୍ତି, ଏ ସମସ୍ତେ ଯାଉଛନ୍ତି ଗ୍ଲୋବାଲ୍ ୟୁନିକର୍ନ ସମିଟ୍, ଗୋଟେ ଏଇ ପ୍ରକାର ସମିଟ୍ ଯେଉଁଠିକି ପିଲାମାନେ ନିଜର ଅଣ୍ଟରପ୍ରିନରସିପ୍ ଆଇଡ଼ିଆସକୁ ଦେଖେଇବେ କି ସେମାନେ କ'ଣ ଗୋଟେ ବିଜନେସଟାକୁ ବନେଇ ପାରିବେ, ତାକୁ ଦେଖେଇବେ। ଆକୁ ଆମେ ଷ୍ଟାର୍ଟ କରିଥିଲୁ ଗତ 6 ମାସ ହେଲାଣି। ଆମେ ପିଲାଙ୍କୁ ସ୍କାଉଟ୍ କରୁଥିଲୁ ଏଇ ପ୍ରକାର ପ୍ଲାଟଫର୍ମ ଦେଇକି। ଆମର ୟଙ୍ଗ ଟିଙ୍କର ଟିଙ୍କର ଅନ୍ ହ୍ୱିଲ୍ସ ଟୋ କରି ଗୋଟେ ପ୍ରୋଗ୍ରାମ୍ ଅଛି, ଯାହାଦ୍ୱାରା କି ଇଏ ଲ୍ୟାବ୍ଟା ଗାଡ଼ି ଦେହରେ ପିଲାମାନଙ୍କ ପାଖକୁ ଯାଇକି ପହଞ୍ଚୁଛି ଆଉ ସେଇଠି ଏଇ ପିଲାମାନଙ୍କୁ ଇନଫ୍ୟାକ୍ଟ ଆମେ ବାହାର କରିଥିଲୁ। ଆ ଦେହରେ ଯେଉଁ ଆଠଟା ପିଲାମାନେ ଅଛନ୍ତି, ଏମାନେ ଗୋଟେ ପ୍ରୋବ୍ଲେମ୍ ସଲଭିଂର ପ୍ରୋଗ୍ରାମ୍ ଭିତରେ ଯାଇଥିଲେ, ଯେଉଁଠି ସେମାନେ ରିଅଲ୍ ଲାଇଫ୍ ପ୍ରୋବ୍ଲେମ୍କୁ ଆଇଡେଣ୍ଟିଫାଇ କେମିତି କରିବେ ଆଉ ତାର ସଲ୍ୟୁସନ୍ କେମିତି ବନେଇବେ, ଏଇ ଜିନିଷଟାକୁ ସେମାନେ ସେଠି ଶିଖିଥିଲେ। ଆଉ ତା ପରେ ସେମାନେ ଇଏ ୟୁନିକର୍ନସ୍ ଇଭେଣ୍ଟ ପାଇଁ ଗଲେ, ଯେଉଁଠିକି ଏଇ ଆଠ ଜଣ ସିଲେକ୍ଟ ହେଇଛନ୍ତି। ଏବେ ଏମାନେ ନିଜର ପ୍ରଡ଼କ୍ଟଟାକୁ ନେଇକି ଯିବେ ଅଷ୍ଟିନ୍, ଯେଉଁଟାକି ଡାଲାସ୍ ୟୁଏସ୍ରେ ଅଛି, ଆଉ ସେଇଠି ନେଇକି ଏମାନେ ଆପଣା ବିଜନେସ୍ ପିଚ୍କୁ ଦେବେ। ଏଇଟା ଗୋଟେ ବହୁତ ବଡ଼ ଖବର, ଯେହେତୁ ପିଲାମାନେ ଯିଏ ଗୋଟେ ଗାଁରେ ରହୁଛି, ଗୋଟେ ରୁରାଲ୍ ଏରିଆରେ ରହୁଛି, ଆମେ ସବୁବେଳେ ଭାବୁଛୁ କି ତାକୁ ସାୟଦ କମ୍ ଟିକେ ରିସୋର୍ସ ମିଳୁଛି। କିନ୍ତୁ ଆମେ ଏଠି ଚିନ୍ତା କଲୁ କି ଗାଁର ପିଲା କାହିଁକି ଗୋଟେ ଏଇ ପ୍ରକାରର ଜିନିଷଟାକୁ କରିପାରିବନି? ଆଉ ଗାଁ ପିଲାମାନେ ଆକୁ ଏବେ କରିକି ଦେଖେଇଛନ୍ତି।
ଭୁବନେଶ୍ୱରରୁ ସତ୍ୟପ୍ରକାଶ ରାଉତଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।